ତମେ ତାହେଲେ ସେଇ ରୁକ୍ମଣୀ ଅଗ୍ରଜ ରୁକ୍ମଣ?
ଓହୋ, ମୁଁ ସେଇ ରୁକ୍ମଣ, ରୁକ୍ମଣୀ ନୁହେଁ।
ମହାଲ ମାଣ୍ଡା ବାବା, ଇଏ ଛାମୁ ଆମର ଜାଣିବାକୁ ଚାହାନ୍ତି ତୁମର ଆଧାର କାର୍ଡ ନମ୍ବର, ତମର ହ୍ୱାଟ୍ସଅପ୍ ନମ୍ବର, ତମର ଫୋନ ପେ ନମ୍ବର। ଇଏ ଛାମୁ ଆମର ସବୁ କଥା ଜାଣିବାକୁ ଚାହାନ୍ତି। କଥାଟା ପରିଷ୍କାର କହୁଛି, କହିଦିଅନ୍ତୁ ଆଜ୍ଞା। ପିତା ମାତା, ସ୍ତ୍ରୀ, କନ୍ୟା, ପତି ପତ୍ନୀ ସବୁ କଥା କହିଦିଅନ୍ତୁ ଆଜ୍ଞା।
ଚୁପ୍ କର ରୁକ୍ମଣ।
ମାହାଲ ମାଣ୍ଡା।
ଆବେ ଚୁପ୍ କର ବୀରାଡି।
ବାବା।
କୁହ।
କହୁନାହାନ୍ତି।
କୁହ ରୁକ୍ମଣ, କିବା ଅଭିଳାଷେ ପ୍ରବେଶିଛ ମୋ ଦରବାର ମଧ୍ୟେ?
ସାହାଯ୍ୟ।
ମାନେ?
ଆଶ୍ରୟ କରିବା ପାଇଁ ଛାମୁ।
ସାହାଯ୍ୟ ରହିବା ପାଇଁ କିଏ ମନା କରୁଛି? ଆପଣ ରହୁନାହାନ୍ତି, ଆମର ଖାଇବା ପିଇବା ଶୋଇବା କୋଉଠାରେ ଅସୁବିଧା ନାହିଁ। ଆଚ୍ଛା, ଆପଣ ଏକୁଟିଆ ରହିବେ ନା ପିଲା ଛୁଆ ଧରି ରହିବେ?
ଏ ବୀରାଡି!
ମାହାଲ ମାଣ୍ଡା।
ଅନାନି!
ବାବା।
ଅନାନି ବୀରାଡି, ତୋ ସମ୍ମୁଖରେ ସାକ୍ଷାତ ପ୍ରବଳ ପ୍ରତାପୀ ଜରାସନ୍ଧ।
ଏ ମା, ଆପଣଙ୍କୁ କିଏ ବା ନ ଚିହ୍ନେ? ଆପଣ ପରା ସ୍ୱୟଂ ଜରାସନ୍ଧ। ଆପଣଙ୍କୁ ତ୍ରିଜଗତରେ କାହାର ହେଲେ ସାହସ ନାହିଁ ପରାସ୍ତ କରିବା ପାଇଁ।
କୁହ।
ମାହାଲ ମାଣ୍ଡା।
କୁହ ରୁକ୍ମଣ, କାହାର ଭୟରେ ଆସିଛ ନେବାକୁ ସାହାଯ୍ୟ?
କୁହନ୍ତୁ।
କିଏ କିଏ ତୁମର ଶତ୍ରୁ ଏ ରାଜ୍ୟ ମଧ୍ୟରେ? ଆରେ କୁହ।
ଜମାରୁ ଡରନ୍ତୁନି। ବୀରାଡି ବୈଷ୍ଣବ ସାଥିରେ ଆସିଛ ମାନେ ସିଏ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କରିବ ମାନେ ସାହାଯ୍ୟ।
କୁହ ରୁକ୍ମଣ, ନିର୍ଭୟରେ କଥାଟା କରତୁ ପ୍ରକାଶ।
ପ୍ରକାଶ କର।
ଦମ ଘୋଷ ନନ୍ଦନ ଶିଶୁ କରବରିଣ ଭବୀର ପାଣି। ଆଜି ସେ ଗଣବେଶ ରାଜା ପ୍ରବେଶ। ବାଜୁଥିଲା ମହୁରୀ ମଙ୍ଗଳ ବାଦ୍ୟ ଘୋଷ। କମ୍ପୁଥିଲା ବେଳର କାଳ, କଲା ଖବର ଆସିଲା ପବନ। ଅଗ୍ନିରୁ ପୁରୀ ହରି ନେଲେ ସେ ଦୂର ଚାଲି। ହେଲା ଘୋର ସମର, ସମସ୍ତେ ଗଲେ ଧାଇଁ। ହରି କାଟିଲା ଚୁଟି ନିଶ, ସେହି ନୃଶଂସ କରତେ ଭସି।
ନାଇଁ ରୁକ୍ମଣ।
ଶଳା କଣ?
ସେହି ବେନି ଅଟନ୍ତି ମୋର ଚରମ ଶତ୍ରୁ। ବଧ କରିଦେଇଛି କେଶବ ମୋ କ୍ଷମତା ନିଦାରୁଣ କଂସ। ବିଧବା କରିଛି କନ୍ୟା ପଦ୍ମକୁ ମୋହର।
ଆରେ।
ବଧ କରିଛି ମଧ୍ୟ ନାତିର ହଂସ କୋଟି।
ପାଇବେ ତୁମରି ସାହାଯ୍ୟ। ନେବେ ପ୍ରତିଶୋଧ ସେ କୃଷ୍ଣ ବଳରାମଙ୍କ ଠାରୁ।
କିଏ ମନା କରୁଛି?
ଆପଣ ଯେତେ ସାହାଯ୍ୟ ନେବା କଥା ନିଅନ୍ତୁ, ହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଆମେ ସାହାଯ୍ୟ କରିବୁ।
ବୀରାଡି।
କଥାରେ ନାହିଁ, 35 ଛେଳି କି 37 ମେଣ୍ଢା ଏକା ଲଢ଼ିବ ଏ ବୀରାଡି ପଣ୍ଡା ମାହାଲ ମାଣ୍ଡା ବାବା। ଶଳା, ସେ ଗୋପ କାଳିଆ କହ୍ନେଇ ତମର ଦାଢି ଚୁଟି ନିଶ କାଟି ତମକୁ ନଣ୍ଡା କରିଦେଇଛି।
ହଁ ରେ ବୀରାଡି।
ଇଏ ତମର ଭିଣେଇଛି, ସିଏ ତମକୁ କେମିତି ନଣ୍ଡା କଲା? କଣ କଲୁରେ ଗୋବରା?
ବୀରାଡି।
ମାହାଲ ମାଣ୍ଡା ବାବା।
ଏ ତମ ରାଜ୍ୟର ରୁକ୍ମଣ ଖାଲି ଶରଣାର୍ଥୀ ନୁହେଁ।
ଆଉ ସେ କଣ?
ସେ ଆଜିଠାରୁ ହୋଇଗଲେ ଏ ପ୍ରବଳ ପ୍ରତାପୀର ବନ୍ଧୁ।
ମାନେ କୁଆ ଚଳା ବନ୍ଧୁ?
ହଁ, ତୁମେ ଆଜିଠାରୁ ମୋହରି ବନ୍ଧୁ।
ବନ୍ଧୁ ତମେ?
ଆସ ବନ୍ଧୁ ରୁକ୍ମଣ, ବନ୍ଧୁ ହୋଇ ଲାଗିଛ ବକ୍ଷରେ ମୋହର। ଆରେ ଆସ, ଆସ ରୁକ୍ମଣ, ଆରେ ଆସ।
ଆଉ ନାହିଁ କିଛି ଚିନ୍ତା। ଛଳା ଅଠା କାଠିରେ ଲାଗିଲା ପରି ପୁରା ଲାଗିଗଲା। ଆମେ ଅଛୁ ନା ମାହାଲ ମାଣ୍ଡା ବାବା, ଆଉ ନା।